ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ଆଜି ମୁଁ ପୁଣି ଏକ ସୁନ୍ଦର ଗପଟେ ନେଇ ଆସିଛି। ଆସ ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଫୁଲପାଟଣାର ହାଡ଼ୁବାଳି ଜଙ୍ଗଲକୁ ଲାଗି ଗୋଟିଏ ଭାଲୁଟିଏ ରହୁଥିଲା। ସେ ବହୁତ ଲୋଭୀ ଆଉ ନିର୍ଦ୍ଦୟ ଥିଲା। ଜଙ୍ଗଲର ପଶୁପକ୍ଷୀ ତ ଦୂରର କଥା, ସେ ସେମାନଙ୍କର ଛୋଟ ଛୋଟ ଛୁଆମାନଙ୍କୁ ବି ଛାଡ଼ୁନଥିଲା। ଦିନେ ଭାଲୁ ଜଙ୍ଗଲରେ ବୁଲିବା ସମୟରେ ତାର ନଜର ପଡ଼ିଲା କିଛି ବଗ ଛୁଆମାନଙ୍କ ଉପରେ।
ଆରେ, ଏତେ ବକ ଛୁଆ, ମୁଁ ତ ଆଗରୁ ଏମାନଙ୍କୁ କେବେ ଦେଖିନି। ଆଚ୍ଛା, ଲାଗୁଛି ଏମାନେ ବୋଧେ ଏବେ ଏବେ ଜନ୍ମ ହୋଇଛନ୍ତି। ସେ ଯାହା ହେଉ, ଆଜି ସକାଳର ଜଳଖିଆଟା ଭାରି ସୁଆଦିଆ ହବ। ତେବେ ସକାଳର ଜଳଖିଆଟା ମୁଁ ଆଜି ଏଇଠୁ ଆରମ୍ଭ କରିଦେବି।
ଭାଲୁ ଏମିତି ଭାବି ଭାବି ବଗ ଛୁଆମାନଙ୍କ ପାଖରେ ପହଞ୍ଚିଲା।
କିରେ ପିଲାମାନେ, କ'ଣ କରୁଛ କିରେ? ଆଜି ଭାରି ଖୁସି ଜଣା ପଡୁଛ।
ହଁ ଭାଲୁ ମଉସା, ଆଜି ଆମେ ମନ ଭରି ପୋକଜୋକ ଖାଇଛୁ, ଆଉ ସେତିକି ନୁହଁ, ପୋଖରୀରୁ ବି ମାଛ ଧରି ଖାଇଛୁ।
ଆରେ ବାଃ, ଏତେ କମ୍ ବୟସରୁ ତୁମେମାନେ ଶିକାର କରିବା ଶିଖିଗଲେଣି। ଯାହା ହଉ, ତୁମେମାନେ ଉଡ଼ି ପାରୁଛ ନା ନାହିଁ ମ?
ନାଇଁ ମ ମଉସା, ଆମେ ତ ଉଡ଼ି ପାରୁଛୁ ଯେ, ହେଲେ ଭଲ କି ଉଡ଼ି ପାରୁନୁ।
ଆରେ ବାଃ, ଯାହା ଭାବୁଥିଲି ସେଇଆ ହେଲା। ଏମାନଙ୍କୁ ମାରି ଖାଇବାର ଯୋଜନାଟା ମିଳିଗଲା।
କଣ ହେଲା ମଉସା, କଣ ଭାବୁଛ?
ନା, ମାନେ ମୁଁ ଭାବୁଥିଲି କି ତୁମ ବାପା ମା ମାନେ କେଡ଼େ ସ୍ୱାର୍ଥପର ଯେ।
ଭାଲୁ ମଉସା, ତୁମେ ସେମିତି କାହିଁକି କହୁଛ ଯେ?
କହିବିନି ଆଉ କ'ଣ, ନିଜେ ନିଜେ ଉଡ଼ି ଶିକାର କରୁଛନ୍ତି, ହେଲେ ଛୁଆମାନଙ୍କୁ ଉଡ଼େଇବା ଶିଖାଉନାହାନ୍ତି।
ନାଇଁ ମା ମଉସା, ମୋ ମା କହୁଥିଲା ଆମର ଡେଣା ଏଯାଏ ସିଧା ହେଇନି, ତେଣୁ ଆମକୁ ଉଡ଼ିବାରେ ଅସୁବିଧା ହବ, ସେଥିପାଇଁ ସେ ଆମକୁ ବାହାରକୁ ଶିକାର କରିବାକୁ ଛାଡୁନାହାନ୍ତି।
ହେ, କହିଲା ଡେଣା ସିଧା ହେଇନି। ଏସବୁ ହଉଛି ବେକାର କଥା। ଯେଉଁ ଛୁଆମାନେ ଏତେ କମ୍ ବୟସରୁ ନିଜ ଶିକାର ଆଣି ଖାଉଛନ୍ତି, ପୁଣି ପୋଖରୀରୁ ମାଛ ଧରି ବି ଖାଉଛନ୍ତି, ହେଲେ ତାଙ୍କ ଡେଣା ସିଧା ହୋଇନଥିବ? ଏସବୁ ବାହାନା। ତୁମେମାନେ କାଳେ ତୁମ ବାପା ମାଙ୍କ ଠାରୁ ଅଧିକ ଶିକାର କରି ଖାଇଦେବ, ସେଥିପାଇଁ ସେମାନେ ହିଂସା କରୁଛନ୍ତି। ଛି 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 ଛି, କେମିତିକା ବାପା ମା କେଜାଣି, ନିଜ ଛୁଆମାନଙ୍କର ଉନ୍ନତି ଦେଖି ସହି ପାରୁନାହାନ୍ତି।
ନାଇଁ ମଉସା, ତୁମେ ଏମିତି କଥା କୁହନି। ଆମ ବାପା ମା ମାନେ ସ୍ୱାର୍ଥପର ହେଇଥିଲେ ସେମାନେ କଣ ଆମକୁ ଶିକାର କରିବା ଶିଖେଇଥାନ୍ତେ କି? ତୁମେ ଦେଖିବ କି ଆମେମାନେ ଉଡ଼ି ଶିଖିଛୁ, ଦେଖିବ ଆମେ ଉଡ଼ିବୁ।
ବଗ ଛୁଆମାନେ ଉଡ଼ିବାକୁ ଚେଷ୍ଟା କଲେ, ହେଲା ସେମାନେ ଉଡ଼ି ପାରିଲେ ନାହିଁ।
ଦେଖିଲେ ତ ଭାଲୁ ମଉସା?
ଭଲ ହେଲା ଯେ, ତୁମେମାନେ ଯଦି ଏତେ କମ୍ ବୟସରୁ ଶିକାର କରିପାରୁଛ, ତାହେଲେ କ'ଣ ପାଇଁ ଉଡ଼ିବା ଶିଖିବନି ଯେ? ମୋର ଚିଲ ଭାଇଙ୍କ ସହ ଭଲ ସମ୍ପର୍କ ଅଛି, ସେମାନେ ତୁମମାନଙ୍କୁ ଉଡ଼େଇବା ଶିଖେଇଦେବେ। ଚିଲ ଭାଇ ହେଉଛନ୍ତି ତମ ଚଢ଼େଇମାନଙ୍କ ରାଜା। ତାଙ୍କ ଭଳିଆ ଚାଲାଖ ବୁଦ୍ଧିମାନ କେହି ବି ନୁହଁ। ଚାଲ, ମୁଁ ତାଙ୍କଠାରୁ ତୁମକୁ ଉଡ଼େଇବା ଶିଖେଇଦେବି। ତୁମେମାନେ ଶିଖିବ ତ?
ହଁ ମଉସା, ଆମେ ଶିଖିବୁ, ଆମେ ଉଡ଼ିବା ଶିଖିବୁ।
ହଉ, ଆସ ଆସ, ତୁମେମାନେ ମୋ ସହିତ ଆସ। ଦୁଷ୍ଟ ଭାଲୁ ବଗ ଛୁଆମାନଙ୍କୁ ମିଛ କହି ତାଙ୍କୁ ଜଙ୍ଗଲ ବାହାରକୁ ନେଇ ପଳାଇଲା ଆଉ ତାଙ୍କୁ ମାରି ଖାଇଦେଲା।
ଏବେ ଧୀରେ ଧୀରେ ସନ୍ଧ୍ୟା ମଧ୍ୟ ହେବାକୁ ଲାଗିଲା। ବଗମାନେ ତାଙ୍କ ଛୁଆମାନଙ୍କୁ ନେବା ପାଇଁ ପୋଖରୀ ପାଖକୁ ଆସି ପହଞ୍ଚିଲେ। ସେମାନେ କିନ୍ତୁ ତାଙ୍କ ଛୁଆମାନଙ୍କୁ ପାଇଲେ ନାହିଁ। ଚାରିଆଡ଼େ ଖୋଜାଖୋଜି କରିବା ପରେ ଶେଷରେ ସେମାନେ ଜଙ୍ଗଲ ବାହାରେ ତାଙ୍କ ଛୁଆମାନଙ୍କର ପର, ରକ୍ତ ଆଉ ଥଣ୍ଟ ଦେଖିବାକୁ ପାଇଲେ। ସେମାନେ ବହୁତ ଜୋରରେ କାନ୍ଦିଲେ। ତାପରେ ସେମାନେ ଚଢ଼େଇମାନଙ୍କର ରାଜା ଚିଲ ପାଖରେ ଯାଇ ପହଞ୍ଚିଲେ। ମହାରାଜା, ମହାରାଜା! କ'ଣ ହେଇଛି? ଏମିତି କାନ୍ଦୁଛ କାହିଁକି? କ'ଣ କହିବୁ ମହାରାଜା, ସବୁ ସର୍ବନାଶ ହେଇଗଲା ମହାରାଜା, ସବୁ କିଛି ସର୍ବନାଶ ହେଇଗଲା। ଆମ ଛୁଆମାନଙ୍କୁ ଆମେ ପୋଖରୀ ପାଖରେ ଛାଡ଼ିଥିଲୁ, ଶିକାର କରିବାକୁ ଯାଇଥିଲୁ, ହେଲେ ଫେରିଲା ବେଳକୁ ସେମାନଙ୍କୁ କିଏ ମାରି ଖାଇ ଦେଇଛି। ହଁ, କ'ଣ କହୁଛ? ଏମିତି ସାହସ ତ ଆମ ଚଢ଼େଇମାନଙ୍କର ହବନି। ତ ଆମ ଚଢ଼େଇମାନଙ୍କ ଭିତରୁ ଏ କାମ କେହି କରିନାହାନ୍ତି। ନିହାତି ଭାବରେ କେହି ପଶୁ ଏମିତି କାମ କରିଛି। ମହାରାଜା, ଆମେ ସେ ପଶୁମାନଙ୍କୁ ଛାଡ଼ିବାନି, ସେମାନେ ଆମ ଛୁଆମାନଙ୍କୁ ମାରି ଖାଇଛନ୍ତି। ଠିକ୍ ଅଛି, ତୁମେମାନେ ବ୍ୟସ୍ତ ହୁଅନି। ମୁଁ କାଲି ସକାଳେ ପଶୁମାନଙ୍କର ରାଜା ମାନେ ସିଂହଙ୍କ ସହିତ ଏ ବିଷୟରେ କଥା ହେବି। ପରଦିନ ସକାଳେ ସିଂହ ପାଖରେ ପହଞ୍ଚିଗଲା ଚିଲ। ପ୍ରଣାମ ମହାରାଜା। ପ୍ରଣାମ। କୁହନ୍ତୁ, କେମିତି କ'ଣ ମନେ ପଡ଼ିଲା ଆମ କଥା? କ'ଣ କହିବି ପଶୁରାଜା, ତୁମ ପଶୁମାନେ ସବୁବେଳେ ଆମ ପକ୍ଷୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆମ ସହିତ ତ ଯାହା କରୁଥିଲେ କରୁଥିଲେ, ଏବେ ଆମ ଛୁଆମାନଙ୍କୁ ବି ଛାଡ଼ୁନାହାନ୍ତି। ଚିଲ ସିଂହ ପାଖରେ ସବୁ କଥା କହିଲା। ଏସବୁ କଥା ସିଂହ ଶୁଣିବା ପରେ, ମହାମନ୍ତ୍ରୀ, ମହାମନ୍ତ୍ରୀ! ଆଜ୍ଞା ମହାରାଜ। ଶୀଘ୍ର ଯାଅ ଓ କାଲି କେଉଁମାନେ ଜଙ୍ଗଲ ବାହାରକୁ ଶିକାର କରିବାକୁ ଯାଇଥିଲେ ସେମାନଙ୍କୁ ଏଠାକୁ ନେଇ ଆସ। ବିଲୁଆ ସମସ୍ତ ପଶୁପକ୍ଷୀଙ୍କୁ ଡାକି ଆଣିଲା। ଆଉ ସେଥିରେ ଜଣାପଡ଼ିଲା ଭାଲୁ ବଗ ଛୁଆମାନଙ୍କୁ ଖାଇଛି ବୋଲି। ଭାଲୁ, ତୋତେ ଟିକେ ଲାଜ ଲାଗୁନି? ନିରୀହ ଛୁଆମାନଙ୍କୁ ଖାଉଛୁ? ଯଦି ତୋର ଏତେ ଶିକାର କରିବାର ଇଚ୍ଛା, ତେବେ ତୋ ସମକକ୍ଷ ପଶୁପକ୍ଷୀମାନଙ୍କୁ ଖାଉନୁ। ଛୁଆମାନଙ୍କୁ ତୁ କ'ଣ ପାଇଁ ଖାଉଛୁ? ଭାଲୁ ତାର ଭୁଲ ବୁଝିପାରିଲା। କ୍ଷମା କରନ୍ତୁ ମହାରାଜ, ଭୁଲ ହୋଇଗଲା। ଲୋଭ ସମ୍ଭାଳି ନପାରି ବିଚରା ଛୁଆମାନଙ୍କୁ ମୁଁ ଖାଇଦେଇଛି। ଆଉ ଏମିତିକା ଭୁଲ ହେବନି। ତେବେ ସେହିଦିନରୁ ପଶୁ ଆଉ ପକ୍ଷୀମାନେ ଜଙ୍ଗଲରେ ସାଙ୍ଗ ହୋଇକି ରହିଲେ। ତେବେ ପିଲାମାନେ, ତୁମମାନଙ୍କୁ ଆଜିର ଏହି ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି।